ସରିତା ସାହୁ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଚେୟାରପର୍ସନ।
ବର୍ତ୍ତମାନ ଯେଉଁ ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ଚାଲିଛି, ଆପଣଙ୍କର କର୍ତ୍ତବ୍ୟ?
ସର୍ବପ୍ରଥମେ କେନ୍ଦ୍ରାପଡ଼ା ଜନସାଧାରଣବାସୀଙ୍କୁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୋର ଅଭିନନ୍ଦନ ଜଣାଉଛି। ସହରରେ କେମିତି ଶାନ୍ତି ଶୃଙ୍ଖଳା ସହିତ ଏହାକୁ ପାଳନ କରିବେ, ସେଥିପାଇଁ ସେମାନଙ୍କୁ ମୁଁ ଅନୁରୋଧ କରୁଛି। ଏଥର ତ ମହାସମାରୋହରେ ଏହି ପର୍ବ ଆୟୋଜନ କରାଯାଇଛି। ଏହାକୁ ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ସନାତନ ମୁଦୁଲି, ଶୁଭ ସ୍ଥାନ ହେଲା ଶୁଭଲକ୍ଷ୍ମୀ କରସିଂ ବଜାର ଦୁହୁରିଆ ଏବଂ ଶାନ୍ତି କମିଟି ତରଫରୁ ଏଇ ଗଜଲକ୍ଷ୍ମୀ ଗଣପର୍ବ ଆମର ଜିଲ୍ଲାର ମୁଖ୍ୟ ଭାବରେ ମୁଖଶାଳା କେନ୍ଦ୍ରାପଡ଼ା ଦୁହୁରିଆଠାରେ ପାଳନ କରାଯାଉଅଛି ଦୀର୍ଘ 70 ବର୍ଷ ଧରି। ଏବଂ ଗତ 2 ବର୍ଷ କୋଭିଡ଼ ନାଗି ସରକାରଙ୍କ ନିୟମ ଅନୁସାରେ ଛୋଟ ମୂର୍ତ୍ତି ଆମ 4 ଫୁଟ 4.5 ଫୁଟ ମୂର୍ତ୍ତି କରିକି ଆମେ ଅଳ୍ପ ଇଏରେ ପାଳନ କରିଥିଲୁ। ଏ ବର୍ଷ କୋଭିଡ଼ ଠାକୁରଙ୍କ ଦୟାରୁ ଦେଶରୁ ଉଠି ଯାଇଥିବାରୁ ଆମେ ମହା ସମାରୋହରେ ଏ ବର୍ଷ ଗଜଲକ୍ଷ୍ମୀ ପୂଜା ପାଳନ କରିବାକୁ ପ୍ରୟାସ କରିଛୁ ଏବଂ ତା ଜନସାଧାରଣଙ୍କ ସହଯୋଗ, ପ୍ରଶାସନର ସହଯୋଗ, ମିଡ଼ିଆ ବନ୍ଧୁଙ୍କର ସହଯୋଗ, ସମସ୍ତଙ୍କ ସହଯୋଗ ଦ୍ୱାରା ଏ ଅନୁଷ୍ଠାନ ଆଜି ଆଗକୁ ଆଗକୁ ବଢ଼ି ଚାଲିଛି। ଆମର 9 ଦିନ ଯେଉଁ ଦୀର୍ଘ 9 ଦିନ ପାଳନ ହେଉଛି ଏଠି ଆମର, ତା ଭିତରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଏଠି କୀର୍ତ୍ତନ ସନ୍ଧ୍ୟାବେଳେ ସବୁଦିନ କୀର୍ତ୍ତନ ହେଉଛି ଏବଂ ଭଜନ ସମାରୋହ ହେଉଛି ଏବଂ ମେଲୋଡ଼ି କାର୍ଯ୍ୟକ୍ରମ ଆମେ ଆସନ୍ତା ଦିନେ 2 ଦିନ ଭିତରେ ଯୋଜନା କରିଛୁ, କରିବୁ ପାଇଁ ଚେଷ୍ଟା କରୁଛୁ।
ଶକ୍ତିକାନ୍ତ ପାତ୍ର, ବଣିଆମାଳ।
ବର୍ତ୍ତମାନ ଯେଉଁ ଆପଣଙ୍କର ବଣିଆମାଳରେ ପତିତ ପାବନ
କ୍ଲବ
କେମିତି କ'ଣ ଉତ୍ସାହିତ, କେମିତି କ'ଣ ପ୍ରୋଗ୍ରାମ ରଖୁଛନ୍ତି ଲୋକଙ୍କୁ ଶାନ୍ତି ଶୃଙ୍ଖଳା କରିବା ପାଇଁ ବା ମେଢ଼ ପ୍ରୋଗ୍ରାମ ଉପଭୋଗ କରିବା ପାଇଁ କ'ଣ କ'ଣ ରଖିଛନ୍ତି?
ଆମେ 35-40 ବର୍ଷ ଧରି ଆମ ପୂର୍ବପୁରୁଷମାନେ 40-45 ବର୍ଷ ହେଲାଣି ଏ ମେଢ଼ଟି ହେଉଛି। ଏ ମେଢ଼ ଶାନ୍ତି ଶୃଙ୍ଖଳାର ସହିତ, ସବୁବେଳେ ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବରେ ତା'ର ମେଳଣ ଯାତ୍ରା ସମ୍ପନ୍ନ କରୁଛି। ଆମେ ସମସ୍ତେ ସବୁ ଶୃଙ୍ଖଳିତ କର୍ମୀ, ଶୃଙ୍ଖଳିତ କର୍ମୀ ଭାବରେ ଯାହା କରିବା କଥା ଆମେ ସମସ୍ତେ କରୁଛୁ।
ସୌମ୍ୟରଞ୍ଜନ ସାହୁ, ମୋର ଦୁହୁରିଆ ପୂଜା କମିଟିର ମେମ୍ବର। ଆଉ ଆମେ ବହୁତ ଦିନ ହେଲାଣି ଯେଉଁ ଆମର କୋଭିଡ଼ ମହାମାରୀ ଚାଲିଥିଲା, 2 ବର୍ଷ ହେଲା ପୂଜା ଠିକ୍ସେ ହେଇପାରୁନଥିଲା, ଯେଉଁଥିପାଇଁ କି ଲୋକମାନଙ୍କର ଗୋଟେ ଉତ୍ସବରେ କିଛି ମାନେ ଆୟୋଜନ ନ ହେଇପାରିଥିବା ତାଙ୍କ ମନର ଊଣା ରହିଯାଇଥିଲା। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ କୋଭିଡ଼ ମହାମାରୀ ଯାଇଛି। ବର୍ତ୍ତମାନ ପାର୍ବଣର ମହୋତ୍ସବ ଏବଂ ବହୁ ଆଡ଼ମ୍ବରରେ ପାଳନ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସାରା ଲକ୍ଷ୍ମୀ ପୂଜା। ଲୋକମାନେ ବି ବହୁତ ଉତ୍ସାହିତ। ଆଉ ଆମ ମେଢ଼ରେ ବି ବହୁତ ପ୍ରକାର ଆୟୋଜନ କରାଯାଇଛି, ସାଜସଜ୍ଜା ଠାରୁ ଆରମ୍ଭ କରି ଠାକୁର ମୂର୍ତ୍ତି, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ମେଲୋଡ଼ି କାର୍ଯ୍ୟକ୍ରମ, ଏସବୁ କାର୍ଯ୍ୟକ୍ରମ କରାଯାଉଛି।
ମୋ ନାଁ ହେଉଛି ଉପେନ୍ଦ୍ର ବାରିକ ଏବଂ ମୁଁ କେନ୍ଦ୍ରାପଡ଼ାବାସୀର ବଣିଆମାଳର ଗ୍ରାମର ପୂର୍ବରୁ ଏଇ ମହାଲକ୍ଷ୍ମୀ ପୂଜା କମିଟିର ମେମ୍ବର। ଆମର ଏଇ ସାନ ବଡ଼ ପିଲା ମିଳିମିଶି ଆମ ଏଇ ମଣ୍ଡପରେ ବହୁ ଆଡ଼ମ୍ବର ସହ ମା ଲକ୍ଷ୍ମୀଙ୍କ ପୂଜା ପାଉଛି ଏବଂ ଧନ୍ୟବାଦ ଦେବି ଆମର ଯେଉଁ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଶଶିକାନ୍ତ ବଳ ଏବଂ ପରାନନ୍ଦ ସାହୁ ନେତୃତ୍ୱରେ ଆଜି ଯେଉଁ ମଣ୍ଡପ ଆଜି ଆମର ଜାକଜମକରେ ପାଳିତ ହେଉଛି, ନିଆରା ଢଙ୍ଗରେ ଏ ବର୍ଷ ହେଉଛି।
ମୋ ନାଁ ବିପିନ ବିହାରୀ ଦାସ। ମୁଁ ଏ ମେଢ଼ରେ ଜଣେ ସକ୍ରିୟ ମେମ୍ବର ଅଛି। ଏ ମେଢ଼ ମା ଥାନପତି କେନ୍ଦ୍ରାପଡ଼ାର ଏ ତୁଳସୀ ବଜାର ଅବସ୍ଥିତ, ଯିଏକି କେନ୍ଦ୍ରାପଡ଼ାର ଗର୍ବ ଗୌରବ ଏ ମେଢ଼ର ରହିଛି। ଇଏ ପ୍ରଥମେ ମେଢ଼ ମେଲଣ ପଡ଼ିଆକୁ ଗଲା ପରେ ଅନ୍ୟ ମେଢ଼ମାନେ ମେଲଣକୁ ଆସିଥାନ୍ତି। ତାପରେ ପ୍ରଥମେ ବାହାରି ଭସାଣି ପାଇଁ ଆସିବା ପରେ ଏଠାରେ ଆମେ ମେଢ଼ ବସି ରହି ସମସ୍ତ ମେଢ଼କୁ ଇଏ ଭୋଗ ନିବେଦନ କରିଥାନ୍ତି। ଭୋଗ ନିବେଦନ ପରେ ଅନ୍ୟ ମେଢ଼ ଗୁଡ଼ିକ ଭସାଣି ଘାଟକୁ ଯାଇ ବିସର୍ଜନ ହୁଅନ୍ତି।
ଆଜ୍ଞା, ମୁଁ ଦେବାଶିଷ ଜଗତୀ। ମୋର ଏ ଠାକୁର ପୂଜା ମୋ ପୁଅ ଜନ୍ମ ହେଲାଠୁ ଆଜି ପ୍ରାୟ 45 ବର୍ଷ ହେଲାଣି ଘରେ ପୂଜା ଚାଲିଛି। ପ୍ରତିବର୍ଷ ମୁଁ ମାଆଙ୍କୁ ବିଭିନ୍ନ ରୂପରେ ଆବାହନ କରେ। ଏ ବର୍ଷ ଏକ ଅନ୍ୟ ରୂପରେ ଆବାହନ କରିଛି। ଇଏ 45 ବର୍ଷର ଅନୁଷ୍ଠାନ ଆଉ ଏଠାରେ ସମସ୍ତ କାର୍ଯ୍ୟକ୍ରମ ନୀତି ନିୟମ ମାଧ୍ୟମରେ କରାଯାଏ।
ମୋ ନାଁ ମାଳବିକା ବଳ। ମୁଁ ବାଲିଆରୁ ଆସିଛି। 2 ବର୍ଷ ହେଲାଣି କୋଭିଡ଼ ପାଇଁ ବହୁତ ପୂଜା ପାଇଁ ଅସୁବିଧା ହେଉଥିଲା, ଲୋକମାନେ ବି ଆସିପାରୁନଥିଲେ ଆଉ ବହୁତ ଅପେକ୍ଷା କରିଥିଲେ ଦେଖିବା ପାଇଁ। ଆଉ ବହୁତ ଏ ବର୍ଷ ଭିଡ଼ ଲାଗିଛି, ବହୁତ ମଜା ଲାଗୁଛି। ସମସ୍ତେ ବି ଆସନ୍ତୁ, ମଜା ଏନ୍ଜୟ କରି ଯାଆନ୍ତୁ।